ସିଏ ଗଲେ ସିନା ଖଣ୍ଡଗିରି ନାଚଟା ଭଲ ହେବ। ଇଞ୍ଚିକିଆ, ଦେଢ଼ ଇଞ୍ଚିଆ, ଦେଢ଼ ଫୁଟିଆ ପିନ୍ଧିଲେ ସିନା, ଦହି ହାଣ୍ଡି ଘୋଡ଼େଇଲେ ସିନା, ସେମାନେ ନାଚ କଲେ ସିନା ପେଣ୍ଡେଲରେ ଆମର ପଇସା ଇନକମ୍ ହେବ, ଲୋକ ଦେଖିବେ। ଆମେ ଆଉ ଦେଖିବାକୁ ଯିବୁନି, ଆମ ଫ୍ୟାମିଲି ଦେଖିବାକୁ ଯିବେନି, ଅନ୍ୟ ଲୋକ ଯିବେ ଦେଖିବା ପାଇଁ।
ଟିପି ସେ ନାଚିଲେ ଅସୁବିଧା କ'ଣ?
ନା ନା, ନାଚିବା କଥା ନା। ବାହାର ଲୋକ ସବୁ ଯେଉଁ ଯେଉଁ ଏରିଆକୁ ଯାଇ ସେମାନେ ନାଚିଛନ୍ତି, ପୁଣି ଆମ ଭୁବନେଶ୍ୱରରେ ପୁଣି ଲୋକ ହାଁ ହାଁ ହେଇକି ରହିଛନ୍ତି ନା, ଦେଖିବେ ନା। ଆଙ୍କର ଟିକେ ଚଉବଦନ ଟିକେ ଦେଖିବା ଦରକାର ନା, କାହିଁକିନା ଆମର ଭୁବନେଶ୍ୱରରେ ଆଉ କାହାର ନାହିଁ, ମା ଭଉଣୀ ନାହାନ୍ତି, ଖାଲି ଆଉ କାହାର ସମସ୍ତଙ୍କର ଅଛନ୍ତି। ଏମାନେ ନାଚିବା ଦରକାର, ଆଉ ଆମର ଏଇ ଭୁବନେଶ୍ୱର ଲୋକ ଦେଖିବା ଦରକାର। ହଁ, ଲୋକଙ୍କ ତ ଖାଲି ଆଉ କିଛି ଚିନ୍ତା ନାହିଁ ତ, ଖାଲି ନିଆଁ ଲଗେଇ ଆଙ୍କର ଖାଲି ବାଳ ଗୁଡ଼ା ବଢ଼ିଯାଇ ତ ଲୋକ ନିଆଁ ଲଗେଇକି ଜାଳି ଦେଉଛନ୍ତି। ଆଉ ଯାତ୍ରା ଖଣ୍ଡଗିରି ମନା ହେଇଛି ସତ, ମାନେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା କହି ନ କହିବା ପାଇଁ ହିଁ ତା ଉପରେ ମନା ହେଇଛି।
ତିନି ଜଣଙ୍କୁ, ଖାସ କରି ତିନି ଜଣ ଆଇଟମ୍ ଗାର୍ଲ ଯିଏ ଅଛନ୍ତି, ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ, ତିନି ଜଣଙ୍କୁ ମନା କରାଯାଇଛି ଷ୍ଟ୍ରିକ୍ଟଲି।
ସେଇ ତିନି ଜଣଙ୍କୁ ମନା କରାଯାଇଛି, ଯେହେତୁ ସେଇ ତିନି ଜଣ ହିଁ ଆମ ଯାତ୍ରା ପେଣ୍ଡେଲକୁ ହିଁ ଖରାପ କରିଛନ୍ତି। ଦୀର୍ଘ ଦିନ ହେଲା ଯେତେବେଳେ ଆମେ ଯାତ୍ରା ଦେଖିବାକୁ ଯାଉଥିଲୁ ଆମ ଫ୍ୟାମିଲି ନେଇକି, ଏମିତିଆ ନୃତ୍ୟ ନାଟ ଆମେ ଦେଖିନଥିଲୁ କେବେ। ପ୍ରଥମ ଯେତେବେଳେ ଏଇ ତିନି ଜଣ ମାର୍କେଟକୁ ଆସିଲେ, ସେଇ ଦିନଠାରୁ ଆମ ଯାତ୍ରା ପେଣ୍ଡେଲ ଖରାପ, ଆମ ଯାତ୍ରା କଳା, ଯାତ୍ରା ନାଁରେ କଳଙ୍କ ଲାଗିଯାଇଛି।
ବର୍ତ୍ତମାନ ସେମାନେ କହୁଛନ୍ତି ଆମକୁ, ଆମେ ଖଣ୍ଡଗିରିରେ କେବେ ନାଚିନୁ କି ଆମେ ଖଣ୍ଡଗିରିରେ କପଡ଼ା ଖୋଲିନୁ, ଆମକୁ କାହିଁ ଖଣ୍ଡଗିରି ମନା କରାଗଲା?
ଯେହେତୁ ଖଣ୍ଡଗିରି ମନା ହେଲା, ସେମାନେ ପ୍ରଥମରୁ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ଯେଉଁ ଭଳିଆ ନୃତ୍ୟ ସେମାନେ କରିଛନ୍ତି, ଅଳ୍ପ ବହୁତ ଲୋକ ବହୁତ କିଛି ଶିଖି ଯାଇଛନ୍ତି, ଜାଣି ବି ଯାଇଛନ୍ତି। ଆଉ ତାଙ୍କ ଦେଖା ଦେଖି ବି କେତେଟା ପିଲା ବି ସେଇଥିରେ ବହୁତ ପିଲା ବି ଖରାପ ହେଇଯାଇଛନ୍ତି। ସେଇପାଇଁ ଏଇ ତିନି ଜଣଙ୍କୁ ଖଣ୍ଡଗିରି ମନା ହେଇଛି।
ସେମାନେ କହୁଛନ୍ତି ଆମକୁ ମନା କର, କିନ୍ତୁ ତମେ କୁହ ଆମ ପେଟରେ ନାତ ମାରନି, ଆମକୁ କୁହ, ମେଜରମେଣ୍ଟ ଦିଅ ଯେ କେତେ କପଡ଼ା ପିନ୍ଧିକି ଆମେ ନାଚିବୁ, ଶାଢ଼ୀ ପିନ୍ଧିକି ନାଚିବୁ ଆମେ କହୁଛନ୍ତି।
ନାଇଁ ନାଇଁ, ଏବେ ତ ଯେଉଁ ବୁଟିକ୍ ବାଲା ସବୁ ହାଁ ହାଁ ହେଇକି ରହିଛନ୍ତି ନା। ଆଉ ଯାତ୍ରା ପେଣ୍ଡେଲ, ଯାତ୍ରା ମାଲିକ ତାଙ୍କୁ କପଡ଼ା ମାପିକି ଦେଲା ପରେ ଯେତେବେଳେ ବୁଟିକକୁ ଯିବେ, ସେମାନଙ୍କ ଯେଉଁ ଗୋଟେ ଡ୍ରେସ୍ ସିଲେଇଲେ ଯେଉଁଠି ଗୋଟେ ସପ୍ତାହ ଲାଗୁଛି, ଆଙ୍କ ପାଇଁ ଡ୍ରେସ୍ ସିଲେଇବେ ଗୋଟେ ଅଧଘଣ୍ଟାରେ ସିଲେଇ ଦେବେ। ଆଙ୍କର ଯେଉଁ ଭଳିଆ ଡ୍ରେସ୍ ଅଧଘଣ୍ଟାରେ ସିଲେଇବେ ସିଏ। ଆଉ ବୁଟିକ୍ ବାଲା ତ ହାଁ ହାଁ ହେଇକି ରହିଛନ୍ତି। ଆଉ
ସେ କେଉଁ ଭଳିଆ କପଡ଼ା ମାପିକି ଦେବେ? ସେ ବା କମିଟି ଦେବ।
ହଁ, କମିଟି ଦେବ, ତାଙ୍କ ଦହି ହାଣ୍ଡି ଘୋଡ଼େଇବେ, ଆଉ ତାଙ୍କର ଯେଉଁ ଯେଉଁ ଜିନିଷ ଘୋଡ଼େଇବା କଥା ସେଇତିକ ଜିନିଷ ଘୋଡ଼େଇ ଦେବେ, ବାକି ସବୁ ଛତ୍ର ବଜାର ଭଳିଆ ମେଲେଇ ଦେବେ। ଆଉ
ସେମାନେ କହୁଛନ୍ତି ଆମକୁ ଯଦି ଅଶ୍ଳୀଳତା ମନା କରାହେଉଛି ଆମେ ଯିବୁନି ସତ, ଅଶ୍ଳୀଳତା ଭାଷା ଡୁଏଲ୍ ମିନିଂ ବି ୟୁଜ୍ କରାହେବନି। ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମରୁ ତରକାରୀଟା ଲୁଣିଆ ହେଇଯାଇଛି, ତାକୁ କ'ଣ ଆମେ ଆଉ କିଛି ପକେଇଲେ ସେ କ'ଣ ଆଉ ସ୍ୱାଦ ହେଇପାରିବ? ପ୍ରଥମରେ ହିଁ ତ ଏଇ ତିନି ଜଣ ନାଁ ଖରାପ କରିଦେଇଛନ୍ତି। ଆଉ ସେମାନଙ୍କୁ କ'ଣ ଆଉ ଆଗେ ଆପଣ କଲେ, ସେମାନେ କହିଲେ କି ତାଙ୍କୁ କିଏ ଭଲ ପାଇବ? କେହି ଭଲ ପାଇବେନି। ଯିଏ ଲୋକ ନୃତ୍ୟରେ ଯେଉଁମାନେ ଖରାପ ହେଇଯାଇଛନ୍ତି, ସେମାନେ ଖରାପ ହିଁ ହେଇଛନ୍ତି। ଯେତେ ଚେଷ୍ଟା କଲେ ଭଲ। ଆଉ ମୁଁ ନିଜକୁ ନିଜ ଭାବିବି ମୁଁ ନିଜେ ଠିକ୍ ଅଛି ନା, ପାଞ୍ଚ ଜଣ ଯଦି ଜଣକୁ ଠିକ୍ କହିବେ ସିଏ ହେଉଛି ଠିକ୍। ଜଣ ମୁଁ ନିଜେ ଠିକ୍ କହିଲେ ଠିକ୍, ସେଇଟା ଠିକ୍ ନୁହେଁ। ସେଇ ଯାତ୍ରା ପେଣ୍ଡେଲ ହଉ କି ଯେଉଁଠି ବି ହଉ, ସେମାନେ ଯେଉଁଭଳିଆ ନୃତ୍ୟ କରିଛନ୍ତି, ସେମାନେ ଯେତେ ଭଲ କାମ କଲେ ବି, ଯାହା ବି କଲେ ବି, ସେମାନେ ଖରାପ ଖରାପ ଇଏରେ ହିଁ ସେମାନେ ନାଁ ଲେଖି ଦେଇଛନ୍ତି। ସାଇଡ଼୍ରେ ପେଣ୍ଡେଲ କରିକି ନାଚିବେ, ଯେଉଁଗୁଡ଼ାକ ଅଘରିଆ ଗୁଡ଼ା ଦେଖି ଆସିବେ, ଭଲ ଲୋକ ଆସିବେନି କେବେ ବି। ହଁ, ବାଧ୍ୟ। ଆଉ ଭଲ ଲୋକ ଯିଏ ଭଲ କାମ କରିବ ତା ପାଖକୁ କେହି ଯିବେନି, ଯିଏ ଖରାପ କାମ କରିବେ ତା ପାଖକୁ ଯିବେ। କାହିଁକିନା ନେଗେଟିଭ୍ ପଜିଟିଭ୍ ଦୁଇଟା ଥାଏ। ସବୁବେଳେ ଲୋକ ନେଗେଟିଭ୍ କି ନିଜର କରିଥାନ୍ତି, ପଜିଟିଭ୍ କେବେ ନିଜର କରନ୍ତିନି।
ବର୍ଷା ପାଣି କେମିତି ହେଉଛି?
ହଁ, ଟିପି ଟିପି ବର୍ଷା ପାଣିରେ ବୋତଲ ପାଣି ଢାଳିଦେଲେ ତ ଗଲା ସଇଲା। ଆଉ ସେ ତାଙ୍କର କମ୍ପିଟିସନ୍ ମାର୍କେଟ କରିଛନ୍ତି, ସିଏ ଖୋଲିଦେଲା ମୁଁ ଖୋଲିଦେବି, ସିଏ ଉପର ଦେଖେଇଦେଲା ମୁଁ ତଳ ଦେଖେଇଦେବି, ସେଇଥିରେ କି ଲାଭ ଅଛି? ସେ ଦେଖା ଦେଖିରେ
ସେ କହୁଛନ୍ତି ଦେଖୁଛୁ, ସେ ଦେଖୁଛନ୍ତି ବୋଲି ଆମେ ସିନା ଦେଖାଉଛୁ।
ସିଏ କେବେ ଯିବେନି ଦେଖିବା ପାଇଁ। ଏମାନେ ଦେଖାଉଛନ୍ତି ବୋଲି ଲୋକ ଦେଖୁଛନ୍ତି।
ସେ ଭୁଲ ଖୋଲିଗଲା।
ଭୁଲରେ କେବେ ଥରେ ଖୋଲିଯିବନି, କ'ଣ ସବୁଦିନ ଖୋଲିଯିବ? ଆମେ ନିଜେ ଭିଡ଼ିଓ ଦେଖୁଛୁ, ନିଜେ ମୋବାଇଲ ଖୋଲିଲା ମାନେ ଇଏ ଟେକି, ଆଉ କ'ଣ କହିବି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।